ହାତୀ ଖାଇଗଲେ ଫସଲ, ଚିନ୍ତାରେ ଚାଷୀ। ଚନ୍ଦକା ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ହାତୀ ଉପଦ୍ରବ ଚାଷୀଙ୍କ ନିଦ ହଜାଇ ଦେଇଛି। ସନ୍ଧ୍ୟା ହେଉ କି ଦିନ ଦ୍ୱିପହର, ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି ହାତୀପଲ। ଗତ ସପ୍ତାହେ ହେଲା 15ରୁ 20 ହାତୀ ଏହି ଅଞ୍ଚଳରେ ଡେରା ପକାଇବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବ୍ୟାପକ ଧାନ, ପରିବା ଫସଲ ନଷ୍ଟ, କ୍ଷତିପୂରଣ ପାଉନାହାନ୍ତି ଭାଗୁଆ ଚାଷୀ। ପାଚେରୀ ଭାଙ୍ଗି ବାଡ଼ି ବଗିଚାରୁ ବିଭିନ୍ନ ଗଛ ଭାଙ୍ଗି ନଷ୍ଟ କରିଦେଉଛନ୍ତି। 2 ଦିନ ହେଲା ଦାରୁଠେଙ୍ଗ ପଞ୍ଚାୟତର ବୁଆଶୁଣି, ଶ୍ୟାମସୁନ୍ଦରପୁର, ତୁଳସାଦେଇପୁର, ଜୁଝଗଡ଼, ବାଲୁକା ଆଦି ଗ୍ରାମରେ ଚାଷୀ ଫସଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏବଂ ଦାରୁଠେଙ୍ଗ ଗ୍ରାମବାସୀ ଚାଷୀ ସିଲୁ ଜେନାଙ୍କ 7 ମାଳରୁ ଅଧିକ ଧାନ ଫସଲ, ବାଇଗଣ ଫସଲ ଖାଇବା ସହ ଘାଟି ନଷ୍ଟ କରିଦେଇଛନ୍ତି। ସେହିପରି ପବିତ୍ର ଜେନାଙ୍କ ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀପଲ। ପଥରଗାଡ଼ିଆର ଶଙ୍କର ବେହେରାଙ୍କ ଧାନ ଫସଲ ମଧ୍ୟ ଗତକାଲି ରାତିରେ ନଷ୍ଟ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ଭାଗ ଚାଷୀଙ୍କ ପାଖରେ ଜମିପଟ୍ଟା କିମ୍ବା ଖଜଣା ରସିଦ ନଥିବାରୁ କ୍ଷତିପୂରଣ ପାଇଁ ଅଭିଯୋଗ କରିପାରୁନାହାନ୍ତି। ତେଣୁ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଫସଲ ଅନୁଦାନ କରାଯାଇ ଭାଗୁଆ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପକ୍ଷରେ ହାତୀ ଭୟରେ ବାରଙ୍ଗଠାରୁ ପିତାପଲ୍ଲୀ ଓ ଚନ୍ଦକାଠାରୁ ଭରତପୁର ପର୍ଯ୍ୟନ୍ତ ସନ୍ଧ୍ୟା ପରେ ଲୋକେ ଯାତାୟାତ କରିବାକୁ ଭୟ କରୁଛନ୍ତି। ବନ୍ଧୁବାନ୍ଧବ ଭଲମନ୍ଦ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁନାହାନ୍ତି। ବନ ବିଭାଗ ଖାଲି ଡାକବାଜି ଯନ୍ତ୍ର ବଜାଇ ଲୋକଙ୍କୁ ସତର୍କ କରୁଛି, ହେଲେ ହାତୀ ଘଉଡ଼ିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ଅଭିଯୋଗ ହେଉଛି।